ତୁ ସୁନା ଦୋଳିରେ ଝୁଲ କି ରୂପା ଦୋଳିରେ ଝୁଲ। ତତେ ବା କହିଥିଲୁ କୋଉଟା ଆଇରନ୍ କରିବାକୁ, କରୁନୁ କଣ ପାଇଁ ଯେ?
ଏ ଦେଖ, ହାତ ପଡୁଛି ମୋ ପ୍ୟାଣ୍ଟ ସାର୍ଟ ସଫା କରିବୁ କଣ ପାଇଁ?
ଏ, ମତେ କାଇଁ କହୁଛ? ତମେ ତମ ସ୍ତ୍ରୀକୁ କହିଦଉନ।
ଆଚ୍ଛା, ଆରେ ମୋର ତ ସ୍ତ୍ରୀ ନାହିଁ। ମୋ କାମ ତୁ କରିବୁନି ତ ଆଉ କରିବ କିଏ?
ତୁ କହୁଛ କଣ? ମୁଁ ତ ଚାକିରି, ମୁଁ ତ କାମ କରିବି।
ହଁ, ଆରେ ଭାବିଲେ ଅସୁବିଧା କଣ? ଆଉ ତୁ ଯଦି ଦରମା ନବା କଥା କହିବୁ, ତାହେଲେ ହିସାବ କରି ରଖିଦେବୁ, ମୁଁ ଡାକ୍ତରୀ ଚାକିରି କଲେ ତ ସବୁ ଟଙ୍କା ସୁଝିଦେବି। ହଁ।
କଣ କହିଲୁ? ମୁଁ ତ ଚାକିରି, ତୁ ମତେ ଦରମା ଦବୁ? ତୁ ମତେ ଦରମା ଦବୁ?
ପାଠ ପଢା ସରିନି, ଚାକିରି କରିବା ତ ବହୁତ ବଡ ବାକି ଅଛି। ହେଲେ ମୋ ଚାକିରିଟା ସବୁ ହାତ ପାଉଁଜିରେ ପହଞ୍ଚିଗଲାଣି। ତୁ ମୋ ସବୁ କାମ କରିଦେ, ଗୋଟେ ମୋଟା ଅଙ୍କର ତୋ ହାତରେ ମୁଁ ମାସ ମାସ ବାଗେଇଦେବି।
ମୋଟା ଅଙ୍କ? ତମ ମୋଟା ଅଙ୍କ ତମ ପାଖରେ ରଖ, ମୋର ସେଠୁ ଦରକାର ନାହିଁ।
ତୁ କାହିଁ ଶୁଣୁଛୁ ଭାଇ କଥା କହିଲୁ? ସିଏ ତୋତେ କିଛି ଦବନି।
ଆଉ ତୁ ଦବୁ ନା ଛତରା ବଜାଇ କଣ? ଛିଡି ଯାଉ, କାନ ଛିଡି ଯାଉ। ଜମା ଛାଡ଼ନି। ପାରୁଛୁ ଯଦି ଦି ଗାଲକୁ ଦିଟା ଚାପଟା ବସା।
ତାମାନେ କଥାଟା ମୋ ଆଡକୁ ଇଙ୍ଗିତ କରି କହିଲେ ବୋଧେ।
ଖାଲି ଇଙ୍ଗିତ ନୁହଁ ମ।
ଆଉ?
ସିଧାସଳଖ କହୁଛି, ତମେ ଦି ଭାଇ ନିଜ ନିଜ କାମ ନିଜେ କରୁନ, ସବୁ କଥାରେ ବର୍ଷା ବର୍ଷା ବୋଲି ହୁରି ପକଉଛ। ଆରେ, ବର୍ଷା ଯଦି ତମ ମାନଙ୍କ କାମରେ ବନ୍ଧା ରହିବ, ଏ ଘରର କାମ ସବୁ ହବ କେମିତି?
ଇଏ ତ ଅତି ଉତ୍ତମ କଥା। ତାମାନେ ଅପାକୁ ତମେ ଘର କାମରେ ଲଗେଇ ନିଜେ ଆରାମ କରିବାର ସୁଚିନ୍ତିତ ଯୋଜନା କରିଛ।
ସେ ଯୋଜନା ଫୋଜନା ସବୁ ସେତିକିରେ ଥାଉ। ବାପା ସକାଳୁ କଣ କୁଆଡେ ଗଲେଣି, ଏ ଯାଏ ଫେରିନାହାନ୍ତି। ଏ ଯାଇ ଟିକେ ଦେଖ।
କାହାର କୁଆଡ଼େ ଯିବା ଆବଶ୍ୟକ ନାହିଁ। ମୁଁ ମୋ କାମ ସାରି ଦେଇ ଆସିଲି। ଆଦିତ୍ୟ, ଏଣିକି ଘର ଦାୟିତ୍ୱ ତୋର। ମୋ ପେନସନ ବିକି ମୁଁ 5 ଲକ୍ଷ ଟଙ୍କା ପାଇଗଲି। ସେତକ ନିଏ, ତୁ ବେପାର କରି ବିଜନେସ କର। ମୋର କିଛି କହିବାର ନାହିଁ କି ଆପତ୍ତି ନାହିଁ। ଏ 5 ଲକ୍ଷ ନେ, ମତେ ଏଥିରୁ ମୁକ୍ତି ଦେ।
କିଛି ଦିନ ପରେ ଏକ୍ଜାମ ପାଇଁ ମୋ ନୋଟିସ ବାହାରିବ, ଆଉ ସେତେବେଳେ ମୋର ଟଙ୍କା ଦରକାର, ତାହେଲେ ମୁଁ ଏକ୍ଜାମ ଦେଇପାରିବିନି।
ତମ ଏକ୍ଜାମ ଆଗରୁ ତାଙ୍କ ଚାକିରିଟା ହେଇଯିବା ନିହାତି ଦରକାର। ଏତିକି କଥା ତମେ ବୁଝିପାରୁନ କେମିତି?
ବୋଉମା ଠିକ କହୁଛନ୍ତି ସନ୍ଦୀପ। ଆରେ, ମୁଁ ଗୋଟେ ମାମୁଲି ସାଧାରଣ ଚାକିରିଟିଏ କରିଥିଲି। ତାମାନେ ସ୍କୁଲରେ ଗୋଟେ ଟିଚର ଥିଲି। ସେଥିରେ ଯାହା ରୋଜଗାର କରୁଥିଲି, ପରିବାର ଚଳେଇ ତମମାନଙ୍କ ପାଠ ପଢେଇ ତମ ଭବିଷ୍ୟତ ତିଆରି କରିବାକୁ ଚେଷ୍ଟା କରିଛି। ସେଥିପାଇଁ ମୋ ଝିଅ ବର୍ଷା ତମରି ପାଠପଢା ପାଇଁ, ତମ ପାଠପଢାରେ ଅସୁବିଧା ନ ହବା ପାଇଁ ସବୁଦିନ ପାଇଁ ତା ପାଠପଢାରେ ଡୋରି ବାନ୍ଧିଦେଲା। ଭଲରେ ମନ୍ଦରେ, ସୁବିଧାରେ ଅସୁବିଧାରେ ସେ ନିଜେ ହାତ ଉଧାରି କରି ତମ ଭବିଷ୍ୟତ ତିଆରି କରିଛି। ମୋ ଅନ୍ତେ ଏଣିକି ବର୍ଷାର ଦାୟିତ୍ୱ ତମ ଦି ଭାଇଙ୍କର।
ତମେ ମୋ ଉପରେ ଭରସା ରଖ ବାପା। ପ୍ରଥମେ ମୋ ଚାକିରିଟା ହେଇଯାଉ, ତାପରେ ସୁମିତ୍ର ପାଠପଢା କଥା ବୁଝିବି, ଆଉ ବର୍ଷାର ବାହାଘର ଆକାଶ ସହିତ ଖୁବ୍ ଜାକଜମକରେ କରିବି।
ଠିକ କହିଲ ଭାଇ, ଯେମିତି ଆଖପାଖ ଲୋକ ଦେଖି ପୁରା ଟେରା ହେଇଛି।
ଟେରା ହେଇଯିବ।
ହଁ, ଟେରା ହେଇଯିବେ, କିନ୍ତୁ ମୁଁ ବାହା ହେଲେ ତ। ହଁ, ଉପରେ ଖାଲି ନାଇଁ ନାଇଁ, ଭିତରେ କୁତୁ କୁତୁ। ହଁ, ଭାଉଜ, ବାପା ଦେଖୁଛ ତ, ଇଏ କେମିତି କଥାବାର୍ତ୍ତା କରୁଛନ୍ତି? ମୁଁ ଯେମିତି ଏଙ୍କ ରାସ୍ତାରେ କଣ୍ଟା ହେଇଯାଇଛି। ଏମାନେ ମିଶି ମତେ ଚକ୍ରାନ୍ତ କରି ଘରୁ ବିଦା କରିବାରେ ଲାଗିଛନ୍ତି।
ଏ ମା, ଏଇଟା ଚକ୍ରାନ୍ତ ନୁହଁ, ଏଇଟା ଆମ ସମାଜର ନୀତି ଆଉ ନିୟମ। ଝିଅଟିଏ ଘରେ ଥିଲେ ଦିନେ ବାହା ହେଇ ପର ଘରକୁ ଯାଏ, ସେଠି ତାର ସେ ନିଜର ଗୋଟେ ସଂସାର କରେ। ଏଇଟା ଆମ ପରମ୍ପରା। ଏଥିରେ ଝିଅ ଜୀବନର ସାର୍ଥକତା ମିଳିଥାଏ।
ତମେ ଆମ ଉପରେ ବିଶ୍ୱାସ ରଖ। ତମ ସୁଖ ଓ ଭବିଷ୍ୟତ ପାଇଁ ଆମେ ସବୁ କିଛି କରିବାକୁ ନିଶ୍ଚୟ ଚେଷ୍ଟା କରିବୁ।
ଆମ କଥା ଶୁଣ, ନାକଟା ଟେକି ଅଛି।
ନାକ ନ ଟେକିଲେ ଅପାର ଷ୍ଟାଇଲଟା କମିଯିବ।
ଏଇ ଏଇ, ମୋ ମୁଣ୍ଡ ଗରମ କରନା କହିଦଉଛି, ନହେଲେ ସିଧା ଏ ଘର ଛାଡି ଚାଲିଯିବି।
ବୁଝିପାରିଲଟି ଭାଇ, ଅପାର ଅଲରେଡି ଏ ବିଷୟରେ ପ୍ଲାନ୍ ସରିଛି।
ସରିଛି।
ଯାହା ହଉ, ମଣିଷ ଖର୍ଚ୍ଚାନ୍ତରୁ ବଞ୍ଚିଗଲା।
ବାପା, ଦେଖୁଛ ତ କେମିତି କଥାବାର୍ତ୍ତା କରୁଛି?
ମା, ତୁ କାହିଁ ସେମାନଙ୍କ କଥା ଶୁଣୁଛୁ କହିଲୁ? ଆକାଶ ସହିତ ତୋର ବାହାଘର ହବ, ଏକଥା ଆମେ ସମସ୍ତେ ଜାଣିଛୁ। ଆଉ ବେଦୀ ଉପରେ ବସି କୋଉଦିନ ମୁଁ କନ୍ୟାଦାନ କରି ମୋ ବାପ ପଣିଆର ମୁଁ ସାର୍ଥକ ଅର୍ଜନ କରିବି। ଖାଲି ଅପେକ୍ଷା କରିଛି, ସମୟ ଆଉ ସୁଯୋଗ ଆସିଲେ ଆପେ ଆପେ ହେଇଯିବ।
ସମୟ ସୁଯୋଗଟା ଏବେ ପଡିଗଲା ବୋଲି ଜାଣ। ମୁଁ ଚାଲି।
ଅପା।